ବିଶ୍ୱ ପାଇଁ କରୋନା ମହାମାରୀ ପରେ ମଙ୍କିପକ୍ସ ଆଉ ଏକ ବଡ଼ ବିପଦ ଡାକି ଆଣିଛି। ଏହି ନୂଆ ଭୂତାଣୁ ଏବେ ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭାରତରେ ଏବେ ସୁଦ୍ଧା 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ବିଭିନ୍ନ ରାଜ୍ୟରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ମଙ୍କିପକ୍ସକୁ ନେଇ ଏକ ବଡ଼ ଖବର ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ସମଲିଙ୍ଗୀ ସମ୍ପର୍କରୁ ମଙ୍କିପକ୍ସ ଅଧିକ ବ୍ୟାପୁଥିବାରୁ ହୁ ପକ୍ଷରୁ କୁହାଯାଇଛି, ପୁରୁଷ ସମଲିଙ୍ଗୀ ଯୌନ ସମ୍ପର୍କ ବ୍ୟାପୁଛି ମଙ୍କିପକ୍ସ। ଏହାକୁ ରୋକିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ତେଣୁ ଏହି ଭୂତାଣୁ କବଳରୁ ସୁରକ୍ଷିତ ରହିବାକୁ ହେଲେ ପୁରୁଷମାନଙ୍କୁ ଏକାଧିକ ସାଥୀଙ୍କ ସହ ଶାରୀରିକ ସମ୍ପର୍କ ନ ରଖିବାକୁ ସଚେତନ କରାଇଛି ହୁର ମୁଖ୍ୟ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମାମଲାର 99% କେବଳ ପୁରୁଷ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖୁଥିବା 95% ମାମଲା ରହିଛି। WHO ପକ୍ଷରୁ କୁହାଯାଇଛି, ଯେଉଁ ପୁରୁଷ ଅନ୍ୟ ପୁରୁଷଙ୍କ ସହ ଯୌନ ସମ୍ପର୍କ ରଖୁଛନ୍ତି, ସେମାନେ ନିଜ ଯୌନ ସାଥୀଙ୍କ ସଂଖ୍ୟା ସୀମିତ ରଖିଲେ ସଂକ୍ରମଣ ଆଶଙ୍କାକୁ କମାଇ ଦିଆଯାଇପାରିବ ବୋଲି WHO ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍ ଘେବ୍ରିୟସସ୍ କହିଛନ୍ତି। ଏହା ସହ ଗଣମାଧ୍ୟମ, ଜନସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏବଂ ସରକାର ଘୃଣା ଓ ବିଭେଦ ବିରୁଦ୍ଧରେ ସଚେତନ ସୃଷ୍ଟି କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରଥମେ ଆଫ୍ରିକାର କିଛି ପ୍ରାନ୍ତରେ ମଙ୍କିପକ୍ସ ଦେଖାଯାଇଥିଲା। ମୂଷା କିମ୍ବା ଅନ୍ୟାନ୍ୟ ଛୋଟ ଛୋଟ ପ୍ରାଣୀ କାମୁଡ଼ିବା ଦ୍ୱାରା ଲୋକମାନେ ଏହି ଭୂତାଣୁରୁ ସଂକ୍ରମିତ ହେଉଥିଲେ। କିନ୍ତୁ ବର୍ଷ ଆରମ୍ଭରୁ ଏବେ ଯାଏଁ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକ 15,000ରୁ ଅଧିକ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇସାରିଛି। ଆମେରିକା ଓ ୟୁରୋପରେ ପୁରୁଷ ସହ ଶାରୀରିକ ସମ୍ବନ୍ଧ ରଖୁଥିବା ପୁରୁଷମାନେ ଅଧିକ ସଂକ୍ରମିତ ହେଉଛନ୍ତି। ପ୍ରାୟ 13 ଦିନ ଜ୍ୱର ହେବା ପରେ ଚର୍ମରେ ଦାଗ ହୋଇଥାଏ ଏହାର ଲକ୍ଷଣ ଏବଂ ଜଳରେ ଭର୍ତ୍ତି ଫୋଟକା ମୁହଁ, ହାତ, ଗୋଡ଼ ଓ ପାପୁଲି ଏବଂ ଆଖିରେ ଦେଖାଯାଇଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।